ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ଚୁଡ଼ା କଟଲେଟ୍। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟେ ଗିନା ଚୁଡ଼ା, ଗୋଟେ ଗିନାରୁ କମ୍ ନେଇଛି ମୁଁ ଗାଜର। ଗାଜରକୁ ପ୍ରଥମେ ମୁଁ ଭଲ ଭାବେ ଧୋଇକି ତାକୁ ତା ଚୋପା ଛଡ଼େଇ ତାକୁ ଗ୍ରେଟ୍ କରିକି ନେଇଛି। ଗୋଟେ ଗିନାରୁ କମ୍ ନେଇଛି ମୁଁ ଗାଜର। ସୁଜି ନେଇଛି ଗୋଟେ ଗିନାରୁ କମ୍। ଗୋଟେ ବଡ଼ ଆଳୁକୁ ମୁଁ ଚୋପା ଛଡ଼େଇ ସିଝେଇ ଦେଇଛି, ତାକୁ ନେଇଛି। ଗୋଟେ ମୁଠା ଚିନାବାଦାମ, ଗୋଟେ ମୁଠା କିସମିସ୍, ଗୋଟେ ଛୋଟ କପ୍ରେ ମୁଁ ଧନିଆ ପତ୍ର ନେଇଛି, ତାକୁ ଭଲ ଭାବେ ଧୋଇକି କାଟିକି ରଖିଛି। 2 ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ନେଇଛି, ତାକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଚାମଚ ନେଇଛି। ଯଦି ଆପଣ ଚାହିଁବେ ଖାଲି କଞ୍ଚା ଲଙ୍କା ପକାଇ ପାରିବେ, ନଚେତ୍ ଦୁଇଟା ଯାକ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ବି ମିଶାଇକି ପକାଇ ପାରିବେ। ଏଠି ନେଇଛି ଆମ୍ବ କଷିଆ ଅଦା, ତାକୁ ଗ୍ରେଟ୍ କରିଦେଇଛି। ଗୋଟେ ବଡ଼ 2 ଇଞ୍ଚର ଅଦାକୁ ଭଲ ଭାବେ ଧୋଇକି ତାକୁ ଗ୍ରେଟ୍ କରି ନେଇଛି। ଏଥିରେ ଆମ୍ବ କଷିଆ ଅଦାଟା ଭଲ ତାର ଫ୍ଲେଭର ଆସେ। ଆବଶ୍ୟକ ଅନୁସାରେ ତାକୁ ଛାଣିବା ପାଇଁ ତେଲ ନେଇଛି, କିଛି ରିଫାଇନ୍ ତେଲ। ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ତାହେଲେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଗୋଟେ ବଡ଼ ବାଉଲ ନେଇଛି, ସେଥିରେ ଯେଉଁ ଗିନା ଚୁଡ଼ା ନେଇଥିଲି ତାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ତାକୁ ଭଲ ଭାବରେ ଧୋଇ ଦେଇ ମୁଁ 5 ମିନିଟ୍ ତାକୁ ବତୁରେଇକି ଛାଡ଼ିଦେବି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯେଉଁ ବଡ଼ ଗିନାରେ ଗୋଟେ ଗିନା ନେଇଥିଲି ଚୁଡ଼ା, ସେ ଚୁଡ଼ାକୁ ଭଲ ଭାବରେ ମୁଁ ଧୋଇ 5 ମିନିଟ୍ ବତୁରେଇ ଦେଇଥିଲି ପାଣିରେ। ତାପରେ ପାଣିକି ଭଲ ଭାବରେ ଛାଣିଦେଲି। ତାପରେ ଦେଖନ୍ତୁ ଚୁଡ଼ା ଭଲ ଭାବରେ ଦେଖନ୍ତୁ ପୁରା ବତୁରି ଯାଇଛି। ଏହିପରି ଚକୁଡ଼ିଲା ଦେଖନ୍ତୁ, ଆମେ ଏମିତି ମୁଠା କରିବା। ଯଦି ମୁଠା ହେଇଯାଉଥିବ ତାହେଲେ ଜାଣିବା ଯେ ଆମେ ଭଲ ଭାବରେ ଚୁଡ଼ା ବତୁରି ଯାଇଛି। ଆଉ ଯାହା ସାମଗ୍ରୀ ଥିଲା ତାକୁ ଆମେ ଧୀରେ ଧୀରେ ସବୁ ଚୁଡ଼ାରେ ପକାଇବା। ଦେଖନ୍ତୁ, ମୁଁ ଏଠି ଯେଉଁ ଆମ୍ବ କଷିଆ ଅଦା ନେଇଥିଲି ତାକୁ ପକାଇଲି। ଜିରା ଗୁଣ୍ଡ ଦେବା, 1.5 ଚାମଚ ମୁଁ ଜିରା ଗୁଣ୍ଡ ଦେଇଛି। ଧନିଆ ପତ୍ର ଦେଇଛି, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗାଜର ଯେଉଁ କୋରିକି ତାକୁ ନେଇଥିଲି, ଆଳୁ ଦୁଇଟା ନେଇଛି ମୁଁ, ଗୋଟେ ଆଳୁକୁ 2 ଫାଳ କରି ସିଝେଇଥିଲି। ଏଠି କିସମିସ୍ ନେଇଛି ଗୋଟେ ମୁଠା, ଚିନା ବାଦାମ ଗୋଟେ ମୁଠା, ଆବଶ୍ୟକ ଅନୁସାରେ ଲୁଣ ନେବା। ଏହାକୁ ମୁଁ ଭଲ ଭାବେ ହାତରେ ଚକୁଟି ଦେବି। ମୁଁ ଏହାକୁ ଭଲ ଭାବେ ଚକୁଟି ଦେଇଛି। ଚକୁଟିଲା ପରେ ତାକୁ ଆମେ ଚାଲନ୍ତୁ କଟଲେଟ୍ର ସେପ୍ ଦେବା। ଗୋଟେ ଛୋଟ ଗିନାରେ ମୁଁ ପାଣି ନେଇଛି। ପ୍ରଥମେ ଆମେ ହାତରେ ଏମିତି ଟିକେ ପାଣି ଲଗେଇଦେବା। ତାକୁ ଏହିପରି ଭାବରେ ଆମେ କଟଲେଟ୍ର ସେପ୍ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟେ ଗୋଟେ ସବୁ ଏମିତି ସେପ୍ ଦେଇଦେବା। ଆଉ ଯାହା ବାକି ଅଛି ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ କଟଲେଟ୍ ସେପ୍ ଦେଇଦେଇଛି। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରୁଛି। ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ସୁଜି ନେଇଛି। ଯେଉଁ କଟଲେଟ୍ ସେପ୍ ଦେଇଥିଲି ଚୁଡ଼ା, ତାକୁ ମୁଁ ଏଥିରେ ଭଲ ଭାବରେ ଗଡ଼େଇ ଗଡ଼େଇ ତାକୁ କଟଲେଟ୍ ଆହୁରି ଭଲ ଭାବରେ ଟିକେ ବାଇଣ୍ଡିଂ କରିଦେବା। ତାକୁ ଏହିପରି ଭାବରେ ଭଲ ଭାବରେ ଟାଇଟ୍ କରିକି ଆମେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ସବୁ ଫିଟିଯିବ। ଟିକେ ହାଲକା ସେ ତାକୁ ଭିଡ଼ିକି ଚାପିକି ଧରିକି ତାକୁ କରିବାକୁ ପଡ଼ିବ। ଆମେ ଏହିପରି ଭାବରେ ଗୋଟେ ଗୋଟେ ସବୁ କରିବା। ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ସେମିତି କରିବା।
ତ କରିସାରିଲା ପରେ ହାତରେ ଟିକେ ଏପରି ଭାବରେ କଲେ ସୁଜି ଯାହା ଥିବ ସବୁ ତଳେ ଝଡ଼ିଯିବ। ଆମେ ଏହିପରି ଭାବରେ ଗୋଟେ ଗୋଟେ ସବୁ କରିଦେବା। ଦେଖନ୍ତୁ, ଏହିପରି ଭାବେ ସବୁ କଟଲେଟ୍ ମୁଁ ସୁଜିରେ ତାକୁ ଗୋଳେଇକି ରଖିଦେଇଛି ଭଲ ଭାବରେ। ତାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଛାଣିବେ ବି ଚଳିବ, ନହେଲେ ଯଦି ତାକୁ 10 ମିନିଟ୍ ଏହିପରି ଭାବେ ରେଷ୍ଟ ଦେଇକରି ଛାଣିବେ, ତାହେଲେ ବି ବହୁତ ଭଲ ହେବ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ତେଲ ତାତିଗଲାଣି। ବର୍ତ୍ତମାନ ଗୋଟେ ଗୋଟେ ଆମେ ପକାଇବା। ବେଶୀ ହିଟ୍ ହେଇଥିଲେ ତାକୁ ଟିକେ ପୁରା ସ୍ଲୋରେ ରଖିଦେବେ। ସ୍ଲୋରେ ରଖିସାରିଲା ପରେ ପକାଇବେ, ନହେଲେ ପୁରା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏପରି ଭାବେ ଧୀରେ ଧୀରେ ପକାଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପକାଇ ଦେଇଛି। ସାଙ୍ଗେ ସାଙ୍ଗେ ଓଲଟେଇବାନି, ଗୋଟେ 2 ମିନିଟ୍ ଗଲା ପରେ ତାକୁ ଓଲଟେଇବା। ତାହେଲେ ଚାଲନ୍ତୁ ଗୋଟି ଗୋଟି କରି ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବେ ବାଇଣ୍ଡିଂ ହେଇଯାଇଛି, ସେ ବିଲକୁଲ ତା ଖୋଲୁନି। ଦେଖନ୍ତୁ, ଆମର କଟଲେଟ୍ ହେଇ ଆସିଲାଣି। ଆଉ 2 ମିନିଟ୍ ପରେ ହେଇଯିବ କଟଲେଟ୍। ତାକୁ ମଝିରେ ମଝିରେ ଏମିତି ଟିକେ ପଲଟଉଥିବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଥରେ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖି ତାକୁ ବାକି ଯାହା ଥିବ ସବୁ ପକାଇଦେବା ଏପରି ଭାବରେ, ପ୍ରଥମେ ଯେମିତି ପକାଇଥିଲେ ଆମେ। ଦେଖନ୍ତୁ, ଏହିପରି ଭାବରେ ସବୁ ପକାଇ ତାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ପୂର୍ବଥର ଆମେ ଯେମିତି କଲେ ସେହିପରି ଭାବରେ ସେମ୍ ପ୍ରୋସେସ୍ରେ ଆମେ ତାକୁ କରିକି ବାହାର କରିବା। ଦେଖନ୍ତୁ, ଆମର ସବୁ ହେଇଗଲାଣି, ତାକୁ ବି କାଢ଼ିଦେବା। ଏପରି ଭାବରେ ସବୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଆମର ଚୁଡ଼ା କଟଲେଟ୍ ହେଇଛି। ଏହିପରି ଭାବରେ ମୋ ପ୍ରୋସେସ୍ରେ ଥରେ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆଉ ଲାଇକ୍ କରିବା ଭୁଲିବେନି। Thank you.